ଭିଜିଲାନ୍ସ ଜାଲରେ ନୀଳଗିରି ଆଇସିଡିଏସ୍ର ସୁପରଭାଇଜର। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଜଣେ ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ନୀଳଗିରି ଆଇସିଡିଏସ୍ ସୁପରଭାଇଜର ସୁବର୍ଣ୍ଣା ସିଂ। ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ସୀତାମଣି ଦେହୁରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏହାପରେ ପୂର୍ବ ଯୋଜନା ମୁତାବକ ଆଜି ଦିନ 2ଟା ସମୟରେ ଭିଜିଲାନ୍ସ ଟିମ୍ ସୁବର୍ଣ୍ଣା ସିଂଙ୍କୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଠାରୁ ଲାଞ୍ଚ ନେବାବେଳେ ଧରିଥିଲେ। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଗିରଫ କରାଯିବା ସହ ତାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ଉ କରାଯାଇଥିଲା। ଏହି ଘଟଣାରେ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନୀଳଗିରି ଆଇସିଡିଏସ୍ର ସୁପରଭାଇଜର, ତାଙ୍କ ବିରୋଧରେ କ'ଣ ମାମଲା ରହିଛି?
ଦେଖନ୍ତୁ, ଆଇସିଡିଏସ୍ ଯୋଉ ସେଣ୍ଟର ଗୁଡାକରେ କିଭଳି ଭାବେ ବ୍ୟାପକ ଅନିୟମିତତା ହେଇଛି, ତାର ଆଜି ଗୋଟେ ଉଦାହରଣ ଦେଖିବାକୁ ମିଳିଲା। ଯଦି କହିବା, ଅଙ୍ଗନବାଡି ଜଣେ କର୍ମୀ ଯେତେବେଳେ ଚାକିରି ପାଇଛନ୍ତି, ଏ ବାବଦରେ ତାଙ୍କୁ ମଧ୍ୟ ଲାଞ୍ଚ ପାଇଁ ମଧ୍ୟ ଦାବି କରାଯାଉଛି। ଆଜି ନୀଳଗିରି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ନୀଳଗିରି ଆଇସିଡିଏସ୍ ର ସୁପରଭାଇଜର ଯିଏକି ସୁବର୍ଣ୍ଣା ସିଂ ଆଜି ଭିଜିଲାନ୍ସ ଜାଲ ହାତରେ ଧରା ପଡ଼ିଛନ୍ତି, ଯିଏକି ଯୋଉ ସୀତାମଣି ଦେହୁରୀ ନାମକ ଜଣେ ଅଙ୍ଗନବାଡି କର୍ମୀ, ତାଙ୍କୁ ସେ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ତେଣୁ ଏନେଇ ଭିଜିଲାନ୍ସରେ ସେ ଯେତେବେଳେ ଅଭିଯୋଗ କରିଥିଲେ, ଭିଜିଲାନ୍ସ ଆଜି ଦିନ 2ଟା ବେଳେ ସୁବର୍ଣ୍ଣା ସିଂଙ୍କୁ ଗିରଫ କରିଛି। ଏହା ସହିତ ଯଦି କହିବା, ସେ ଯୋଉ 10,000 ଟଙ୍କା ଲାଞ୍ଚ ନଉଥିଲେ, କେବଳ ସେ ନିଜେ ନଉଥିଲେ ନା ଅନ୍ୟ କୌଣସି ବରିଷ୍ଠ ଉପର ଅଧିକାରୀଙ୍କୁ ନେବା ପାଇଁ ନଉଥିଲେ, ତ ସେ ନେଇ ଭିଜିଲାନ୍ସ ଯେତେବେଳେ ତାଙ୍କୁ ବର୍ତ୍ତମାନ ଗିରଫ କରିଛି, ସେ ନେଇ ମଧ୍ୟ ତନାଘନା ଜାରି ରଖିଛି। ଅନ୍ୟପଟେ ଆଜି ଦିନ 2ଟା ବେଳେ ଏଭଳି ଘଟଣା ଘଟିଥିବା ବେଳେ ସୁବର୍ଣ୍ଣା ସିଂଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହା ସହିତ ତାଙ୍କୁ ବାଲେଶ୍ୱର, ନୀଳଗିରିରୁ ବାଲେଶ୍ୱର ଭିଜିଲାନ୍ସ ଅଫିସକୁ ଆଣିକି ଭିଜିଲାନ୍ସ ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ନୀଳଗିରି ଆଇସିଡିଏସ୍ ସୁପରଭାଇଜର, ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ।